କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ବ୍ରହ୍ମପୁର ପଞ୍ଚାୟତର କମଙ୍ଗ ଗ୍ରାମରେ ବିଜୁ ଜନତା ଦଳ ପକ୍ଷରୁ କରୋନା ମହାମାରୀ ପାଇଁ ଜନସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ମୋ ନାଁ ସେଖ ଶାହଜାହାନ ମଲ୍ଲିକ, ମାନ୍ୟବର ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ବାଇଁଙ୍କ ପ୍ରତିନିଧି ତଥା କଟକ ଜିଲ୍ଲା ବିଜୁ ଜନତା ଦଳ ସାଧାରଣ ସମ୍ପାଦକ। ଆଜି ଆମର ଅକ୍ଟୋବର 2ରୁ ନଭେମ୍ବର 2 ଯାଏ ଯେଉଁ ଜନସଚେତନତା କାର୍ଯ୍ୟକ୍ରମ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ପଞ୍ଚାୟତରେ ଲୋକମାନଙ୍କୁ ସଚେତନ କରାଇବା, ମାସ୍କ ପିନ୍ଧାଇବା ଏବଂ ସାମାଜିକ ଦୂରତ୍ୱ ରଖିବା, ଏଭଳି କାର୍ଯ୍ୟକ୍ରମ ପଦଯାତ୍ରାକୁ ବାତିଲ କରାଯାଇ ଏହି ସଚେତନ ମାଧ୍ୟମରେ କାର୍ଯ୍ୟକ୍ରମ ମାସବ୍ୟାପୀ ଚାଲିବ। ଏଥିଯୋଗୁଁ ନିଶ୍ଚିତ ଲୋକମାନେ ସଚେତନ ହେଲେ କରୋନା ହାରିବ, ଓଡ଼ିଶା ଜିତିବ। ଏହା ଆମର ଲକ୍ଷ୍ୟ।
ମନ୍ତ୍ରୀ ନରେନ୍ଦ୍ର ପ୍ରତାପ ସ୍ବାଇଁଙ୍କ ପ୍ରତିନିଧି ତଥା କଟକ ଜିଲ୍ଲା ବିଜୁ ଜନତା ଦଳର ସମ୍ପାଦକ ସେଖ ଶାହଜାହାନଙ୍କ ନେତୃତ୍ୱରେ କୋଭିଡ ନିୟମ ମାନି ଏହି କାର୍ଯ୍ୟକ୍ରମଟି କରାଯାଇଥିଲା। ତେବେ କମଙ୍ଗ ଗ୍ରାମ ଛକରୁ ପଦଯାତ୍ରା ଆରମ୍ଭ ହୋଇ ଉକ୍ତ ଗ୍ରାମର ଘର ଘର ବୁଲି ଲୋକମାନଙ୍କୁ କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ମାସ୍କ ପିନ୍ଧିବା, ବାରମ୍ବାର ହାତ ଧୋଇବା ଏବଂ ନିହାତି ଦରକାର ନ ପଡ଼ିଲେ ବାହାରକୁ ନ ବାହାରିବା ଇତ୍ୟାଦି ନିୟମଗୁଡ଼ିକୁ ବୁଝାଇବା ସହିତ ମାସ୍କ ବଣ୍ଟନ କରିଥିଲେ।
ଆମର ବିଜୁ ଜନତା ଦଳ 18 ନିର୍ବାଚନ ମଣ୍ଡଳୀ ପାଞ୍ଚ ପଞ୍ଚାୟତ, ଟାଙ୍ଗୀ ଚୌଦ୍ୱାର ବ୍ଲକର ପାଞ୍ଚ ପଞ୍ଚାୟତ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ କରୋନା ମହାମାରୀ ପାଇଁ ଜନସଚେତନ କାର୍ଯ୍ୟକ୍ରମ ପ୍ରତ୍ୟେକ ଘରେ ଘରେ ବୁଲି ସଚେତନ କରାଇବା, ମାସ୍କ ପିନ୍ଧାଇବା ଲୋକଙ୍କୁ ଏବଂ ସାମାଜିକ ଦୂରତା ରଖିବା। ରାଜ୍ୟ ସଭାପତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ମାସବ୍ୟାପୀ ବିଜୁ ଜନତା ଦଳ ତରଫରୁ କରୋନା କୋଭିଡ-19 ମହାମାରୀ ଉପରେ ଜନସଚେତନା ସୃଷ୍ଟି କରିବା ପାଇଁ ସାମାଜିକ ଦୂରତା ରଖି କାର୍ଯ୍ୟକ୍ରମ ହେଉଅଛି। ଏହି ପରିପ୍ରେକ୍ଷୀରେ ଆମ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଅନୁରୂପ ଭାବରେ ପାଳନ କରାଯିବ। କେନ୍ଦ୍ର ସରକାରଙ୍କ ଅପାରଦର୍ଶିତା ଓ ଅପାରଗତା ହିଁ କରୋନା ସଙ୍କଟକୁ ଅଧିକ ଉତ୍କଟ କରିଛି। କେନ୍ଦ୍ର ସରକାର ବିନା ସୂଚନାରେ ତାଲାବନ୍ଦୀ କରି ସାଧାରଣ ନାଗରିକଙ୍କ ଜୀବନ ଜୀବିକାକୁ ବିପନ୍ନ ଦୁର୍ବିସହ କଲେ। କରୋନା କମିବା ବଦଳରେ କରୋନା କାହାର ବିସ୍ତାର କଲା, ଅର୍ଥନୀତିକୁ ରସାତଳକୁ ଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ଏବଂ ବରିଷ୍ଠ ନେତୃତ୍ୱ ପାଇଁ ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟରେ ମହାମାରୀର ସଂକ୍ରମଣ କମ୍ ଓ ସୁସ୍ଥ ହାର ଅଧିକ ଅଟେ।
ତେବେ ଅନ୍ୟମାନଙ୍କ ମଧ୍ୟରେ ପାଞ୍ଚ ପଞ୍ଚାୟତର ସରପଞ୍ଚ, ୱାର୍ଡ ମେମ୍ବର ଓ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଆଜି ଆମର ମୁଖ୍ୟ କାର୍ଯ୍ୟକ୍ରମ ଥିଲା, ଆଜି ଜନସଚେତନତା କାର୍ଯ୍ୟକ୍ରମ ଥିଲା, ଯାହାକି ଆମ ପ୍ରିୟ ନେତା ରାଜା ଭାଇଙ୍କର ନିର୍ଦ୍ଦେଶ କ୍ରମେ ଏଠି ଜନସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା।
Bureau report, Utkal news.